Hello friends, welcome to my GK channel. Friends, ଆଜି ହେଉଛି ଉତ୍କଳ ଦିବସ। ସମସ୍ତ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଫ୍ରେଣ୍ଡସ୍, ଆଜି ଯେହେତୁ ଉତ୍କଳ ଦିବସ, ଆମେ ସେହି ଉପଲକ୍ଷେ କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କରିବା। ତେବେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତେବେ ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍ତର, ଉତ୍କଳ ଦିବସ ଅପ୍ରେଲ ମାସ 1 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ଗଠନ କରାଯାଇଥିଲା? ଉତ୍ତର, 1936 ମସିହା ଏପ୍ରିଲ ମାସ 1 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଭିତ୍ତିରେ ଗଠନ କରାଯାଇଥିବା କେଉଁଟି ଭାରତର ପ୍ରଥମ ରାଜ୍ୟ? ଉତ୍ତର, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେତୋଟି ଜିଲ୍ଲାକୁ ନେଇ ଓଡ଼ିଶା ଗଠନ କରାଯାଇଥିଲା ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ପ୍ରଥମେ ଛଅଟି ଜିଲ୍ଲାକୁ ନେଇ ଓଡ଼ିଶା ଗଠନ କରାଯାଇଥିଲା ଏବଂ ସେହି ଜିଲ୍ଲାଗୁଡ଼ିକର ନାମ ହେଉଛି ପୁରୀ, ସମ୍ବଲପୁର, କଟକ, ବାଲେଶ୍ୱର, ଗଞ୍ଜାମ ଓ କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲା ଗଠନ କରିଥିଲେ? ଉତ୍ତର, 1992 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଉତ୍କଳ ପ୍ରଦେଶକୁ ନିଜର ଅଧିକାରକୁ ନେଇଥିଲେ? ଉତ୍ତର, 1803 ମସିହାରେ। ଇଂରେଜମାନେ 1803 ମସିହାରେ ଉତ୍କଳ ପ୍ରଦେଶକୁ ନିଜର ଅଧିକାରକୁ ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କାହାର ନେତୃତ୍ୱରେ ଗଠନ କରାଯାଇଥିଲା? ଉତ୍ତର, ଉତ୍କଳ ସମ୍ମିଳନୀ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। ପ୍ରଶ୍ନ ନମ୍ବର 8, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, ଉତ୍କଳ ସମ୍ମିଳନୀ 1903 ମସିହାରେ ପ୍ରତିଷ୍ଠା ହୋଇଥିଲା। ପ୍ରଶ୍ନ ନମ୍ବର 9, ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ଉତ୍ତର, କଟକର ଉଦଗା ପଡ଼ିଆରେ। ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ କଟକର ଉଦଗା ପଡ଼ିଆରେ ବସିଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଭା କେବେ ଗଠନ କରାଯାଇଥିଲା? ଉତ୍ତର, 1882 ମସିହାରେ। 1882 ମସିହାରେ ଉତ୍କଳ ସଭା ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଶା ରାଜ୍ୟ ଇଂରାଜୀରେ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତିତ ହୋଇଥିଲା? ଉତ୍ତର, 2011 ମସିହା ନଭେମ୍ବର ମାସ 1 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା? ଉତ୍ତର, 2014 ମସିହା ମାର୍ଚ୍ଚ ମାସ 11 ତାରିଖରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ପ୍ରଶ୍ନ ନମ୍ବର 13, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ କିଏ ଓଡ଼ିଶାକୁ 1930ରେ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ? ଉତ୍ତର, କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ପ୍ରଶ୍ନ ନମ୍ବର 14, କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ଉତ୍ତର, ଆଣ୍ଡ୍ରୁ ଫ୍ରେଜର। ପ୍ରଶ୍ନ ନମ୍ବର 15, ରାଜ୍ୟ ସରକାର କେବେ ଓଡ଼ିଆ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ବୋଲି ଘୋଷଣା କରିଥିଲେ? ଉତ୍ତର, 2008 ମସିହା ଫେବୃଆରୀ ମାସ 19 ତାରିଖରେ। ପ୍ରଶ୍ନ ନମ୍ବର 16, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ଉତ୍ତର, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର, ସାର୍ ଅଷ୍ଟିନ୍ ହବାକ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସାର୍ ଅଷ୍ଟିନ୍ ହବାକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେବେ ଓଡ଼ିଆ ଭାଷା ସରକାରୀ ଭାଷାର ମାନ୍ୟତା ପାଇଥିଲା? ଉତ୍ତର, 2018 ମସିହା ସେପ୍ଟେମ୍ବର ମାସ 19 ତାରିଖରେ ଓଡ଼ିଶାରେ ଓଡ଼ିଆ ଭାଷା ସରକାରୀ ଭାଷାର ମାନ୍ୟତା ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ହିତ ବାହିନୀ ସଭା କେଉଁମାନଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା? ଉତ୍ତର, ଉତ୍କଳ ହିତ ବାହିନୀ ସଭା ଗଞ୍ଜାମବାସୀଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ଆମେ ତ ଉତ୍କଳ ଦିବସ ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କଲେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, thank you.